ଦଣ୍ଡଯାତ୍ରା ପାଇଁ କାଳଷଣ୍ଢପୁରରେ ଶୁଭ ମୁହୂର୍ତ୍ତ କାର୍ଯ୍ୟକ୍ରମ। ଆସନ୍ତା ଏପ୍ରିଲ ମାସ 1ରୁ ଆରମ୍ଭ ହେବ ଗଞ୍ଜାମ ଜିଲ୍ଲାର ପାରମ୍ପରିକ ଦଣ୍ଡଯାତ୍ରା। ଏହାକୁ ଦୃଷ୍ଟିରେ ରଖି ଆସିକା ବ୍ଲକ ଅନ୍ତର୍ଗତ କାଳଷଣ୍ଢପୁର ଗ୍ରାମର ପାରମ୍ପରିକ ଦଣ୍ଡ ଅଭିଜ୍ଞ କଳାକାରମାନଙ୍କୁ ନେଇ ଦୀର୍ଘ 13 ଦିନ ବ୍ୟାପୀ ବିଭିନ୍ନ ସ୍ଥାନରେ ମଞ୍ଚସ୍ଥ ହେବାକୁ ଥିବା ମହାନ ସାମାଜିକ ନାଟକ ହାରିବନି କେବେ ବାପର ପୁଅ ସକାଶେ ପବିତ୍ର ମେରୁ ସଂକ୍ରାନ୍ତି ତିଥିରେ ଶୁଭ ମୁହୂର୍ତ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମନ୍ଦିର ପରିଚାଳନା କମିଟି, ଦଣ୍ଡଯାତ୍ରା ପରିଚାଳନା କମିଟି ଓ ଗ୍ରାମବାସୀ ଆଧ୍ୟାତ୍ମିକ ପ୍ରେମୀଙ୍କ ଉପସ୍ଥିତିରେ ନୀତିକାନ୍ତି ଅନୁଯାୟୀ ବହୁ ବହି ପୂଜା ହୋଇଥିଲା। ନାଟ୍ୟ ଲେଖକ ଅଜିତ ଯାତ୍ରା ଜଗତର ସୁନାମଧନ୍ୟ ନିର୍ଦ୍ଦେଶକ ୟୁନିକ୍ ମାଷ୍ଟର ଓ ଯାତ୍ରା କିଙ୍ଗ ମେକର ତାପସ ସ୍ୱାଇଁଙ୍କ ଉପସ୍ଥିତିରେ ବିଦ୍ୱାନ ପଣ୍ଡିତ ସୁନୀଲ ଦାସ ପୂଜା ଅର୍ଚ୍ଚନା କରିଥିଲେ। ମନ୍ଦିର ପରିଚାଳନା କମିଟି ସଭାପତି ଧନମାଳି ସିଅ, ଉପସଭାପତି ବଂଶୀଧର ବେହେରା, ସମ୍ପାଦକ ଲମ୍ବୋଦର ବିଶ୍ୱାଳ, କୋଷାଧ୍ୟକ୍ଷ ଗୋପୀନାଥ ସ୍ୱାଇଁ, ଉପଦେଷ୍ଟା ମାନସ ପୂର୍ଣ୍ଣ ଆଚାର୍ଯ୍ୟ ଓ ଚିତ୍ତରଞ୍ଜନ ଆଚାର୍ଯ୍ୟ, ନାଟ୍ୟ ପରିଚାଳନା କମିଟିର ମୁଖ୍ୟ ପରିଚାଳକ ଉପେନ୍ଦ୍ର ରଞ୍ଜ, ମନ୍ଦିର ପରିଚାଳନା କମିଟି ସଦସ୍ୟ ଉପେନ୍ଦ୍ର ରଞ୍ଜ, ଟୁକୁନା ନାହକ, ସୁରେନ୍ଦ୍ରନାଥ ଗୌଡ଼, ପ୍ରଦୀପ କୁମାର ପଣ୍ଡା, ଗଦାଧର ସ୍ୱାଇଁ, ସନ୍ତୋଷ କୁମାର ବିଶ୍ୱାଳ, ଶିବରାମ ମହାନ୍ତି, ସୁନୀଲ କୁମାର ମହାନ୍ତି, କାଳଷଣ୍ଢପୁର ଦଣ୍ଡଯାତ୍ରାର ପାଟ ଦଣ୍ଡୁଆ ମଙ୍ଗୁଳୁ ପରିଡ଼ା, ପଡ଼ି ଦଣ୍ଡୁଆ ସୀମାଞ୍ଚଳ ରାଉତ, ଆଧ୍ୟାତ୍ମିକ ପ୍ରେମୀ ଭଗବାନ ରାଉତ, ସୁନାମଧନ୍ୟ ଯାତ୍ରା କଳାକାର ସାଇ ସୁରଜ ମହାପାତ୍ର, କାବୁଲା ମହାନ୍ତି, କଳାକାର ପ୍ରଶାନ୍ତ କୁମାର ପଣ୍ଡା, ମାନସ ସାମନ୍ତରାୟ, ଶତ୍ରୁଘ୍ନ ଗୌଡ଼, ଯତୀନ କୁମାର ପଣ୍ଡା, ସୁରେନ୍ଦ୍ରନାଥ ଗୌଡ଼, ଆଦିକନ୍ଦ ନାହକ, ଚିତ୍ତରଞ୍ଜନ ଆଚାର୍ଯ୍ୟ, ବଂଶୀଧର ବେହେରା, ମୁନା ନାହକ, ଟୁନା ଗୌଡ଼, ଅଶୋକ କୁମାର ସ୍ୱାଇଁ, ନରସିଂହ ପ୍ରଧାନ, ନାଟ୍ୟ କଳା ପ୍ରେମୀ ରାଜେଶ କୁମାର ନାୟକ, ଗୁରୁଦତ୍ତ ସାସମଲ, ବାବୁଲା ନାହକଙ୍କ ସମେତ ବହୁ ଗ୍ରାମବାସୀ, କଳାକାର ପ୍ରମୁଖ ଉପସ୍ଥିତ ଥିଲେ। ଆସିକାରୁ ଶିବ ଶଙ୍କର ମିଶ୍ରଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ସ୍ୱାଇଁ।
କ'ଣ କହିବେ ଆପଣ? କ'ଣ
ଏ ବର୍ଷ କାଳଷଣ୍ଢପୁର ବିଗତ ଅନେକ ବର୍ଷ ଧରି ଆପଣଙ୍କ ଅଞ୍ଚଳରେ ଏକ ଭଲ ଅନୁଷ୍ଠାନ ଭାବରେ ସୁନାମ ଅର୍ଜନ କରିଛି। ବିଗତ ଦୀର୍ଘ ଦିନ ଧରି ବହୁତ ବଡ଼ ବଡ଼ ନିର୍ଦ୍ଦେଶକମାନେ ଆସି ଏଠି ନାଟକ ପରିବେଷଣ କରି ନିର୍ଦ୍ଦେଶନା ଦେଇ ଯାଇଛନ୍ତି। ମୋତେ ଏ ବର୍ଷ ଗୋଟେ ସୁଯୋଗ ମିଳିଲା ଆପଣମାନଙ୍କ ସହିତ ମିଶିବାକୁ, ଗଞ୍ଜାମର କଳାକୁ ବୁଝିବାକୁ। ଆଉ ଗଞ୍ଜାମ ହେଉଛି ଗୋଟେ କଳାର ମାଟି, ଯେଉଁଠି ସବୁ ପ୍ରକାର କଳା ଅଛି, ସଂସ୍କୃତି ଅଛି। ଏବେ ଯଦି ସଂସ୍କୃତି ସାରା ଓଡ଼ିଶାରେ କିଛି କିଛି ଜାଗାରେ ବଞ୍ଚିଛି, ଅନେକ ପ୍ରଚେଷ୍ଟା ଫଳରେ ଗଞ୍ଜାମବାସୀ ହିଁ ଏ ସଂସ୍କୃତି ଆଉ କଳାକୁ ବଞ୍ଚେଇ ରଖିଛନ୍ତି। ଏଠି ସବୁକିଛି ସଂସ୍କୃତି କଳା ଅଛି। ଏଠି ବାଘ ନାଚ ଅଛି, ଏଠି ଆପଣଙ୍କର ଦଣ୍ଡ ନାଚ ଅଛି, ଚଢ଼ିଆ ଚଢ଼େଉଣି ନାଚ ଅଛି। ମୁଁ 2 ବର୍ଷ ତଳେ ପ୍ରଥମେ ଆସିଥିଲି କୁରୁଳା, ମୋତେ ବହୁତ ଭଲ ଲାଗିଲା ଦଣ୍ଡ ନାଚ। ଆଉ ଏଥିରେ ଯେଉଁ କଳା ସଂସ୍କୃତି, ଯେଉଁ ନିଷ୍ଠା ମାଆଙ୍କ ପାଇଁ, ପ୍ରଭୁ ଶିବଶଙ୍କରଙ୍କ ପାଇଁ, ମା କାଳୀଙ୍କ ପାଇଁ ଯେଉଁ ନିଷ୍ଠା, ପ୍ରାୟ ଆମ ଧର୍ମ ଏକ ସନାତନ ଧର୍ମର ଇଏ ଗୋଟେ ବଡ଼ ପରମ୍ପରା। ଆମ ଧର୍ମରେ ଏମିତି ନିଷ୍ଠା, ଏମିତି ପରମ୍ପରା ନେଇ ଏତେ ନିଷ୍ଠାପର ଭାବରେ ମାଆଙ୍କ ପାଇଁ ଏତେ ତ୍ୟାଗ କରିବା ମୁଁ ପ୍ରଥମ ଥର ଦେଖିଲି, ମୋତେ ଅଭିଭୂତ ଲାଗିଲା। ଯେଉଁଥିପାଇଁ କି ମୋର ଇଚ୍ଛା ହେଲା ପୁଣି ବି ମୋତେ ଯେତେବେଳେ ଏ ବର୍ଷ କାଳଷଣ୍ଢପୁରରୁ ନିମନ୍ତ୍ରଣ କଲା, ମୁଁ ଖୁସି ହେଲି ଏ ନାଟକ ପରିବେଷଣ କରିବାକୁ ଏବଂ ସମୟ ଦେବାକୁ। ଆଉ ଏ ବର୍ଷର ନାଟକ ହେଉଛି ହାରିବନି କେବେ ବାପର ପୁଅ। ଏ ନାଟକର ନିର୍ଦ୍ଦେଶନା ଦାୟିତ୍ୱ ମୋର ଏବଂ ଏହାକୁ ନାଟ୍ୟ ରଚନା କରିଛନ୍ତି ମୋର ଅତି କ୍ଲୋଜ୍, ଅତି ବନ୍ଧୁ, ଆମେ ଯାତ୍ରାରେ ଅନେକ ନାଟକ କରୁଛୁ ଯେ ଅଜୟ ସ। ଆଉ ଏ ନାଟକ ବି ଏ ବର୍ଷ ଆପଣଙ୍କ ଅଞ୍ଚଳରେ ଗୋଟେ ଚିତ୍ତାକର୍ଷକ ନାଟକ, ବହୁତ ସୁନ୍ଦର ନାଟକ ବୋଲି ମୋର ଆଶା।
ଚଳିତ ବର୍ଷ କ'ଣ ଆର ଥିମ୍ କ'ଣ ରହିଛି, କ'ଣ?
ଏଥିରେ ହେଉଛି ହାରିବନି କେବେ ବାପର ପୁଅ, ମାନେ ବାପାର ପୁଅ ଯେମିତି ବାପ ଥିଲା ପୁଅ ସଭାରେ ହାରେନି। ବାପା ହେଉଛନ୍ତି ଗୋଟେ ବରଗଛ। ବାପା ଆଶୀର୍ବାଦ ଯେତେବେଳେ ପର୍ଯ୍ୟନ୍ତ ଗୋଟେ ପୁଅ ଉପରେ କି ଝିଅ ଉପରେ ଥାଏ, ଜୀବନରେ କେବେ ହାରେନି। ଆମେ ଜୀବନରେ ଏବେ ଆଧୁନିକତାର ପରମ୍ପରାରେ ବାପା ମା ପାଖରୁ ଅନେକ ଲୋକ ଦୂରେଇ ଯାଉଛନ୍ତି, ଦୂରରେ ରହୁଛନ୍ତି। କିନ୍ତୁ ବାପା ମାଆଙ୍କ ବରଗଛ ଛାଇ, ଯିଏ ଆମକୁ ଏ ସଂସାରକୁ ଆଣିଛନ୍ତି, ତାଙ୍କ ପାଇଁ ଆମର ବହୁତ କିଛି କର୍ତ୍ତବ୍ୟ ଅଛି। ତାଙ୍କ ପାଇଁ ଯଦି କର୍ତ୍ତବ୍ୟ ନ କରିବା, ଆମ ଜୀବନ, ଆମେ ଏ ଦୁନିଆକୁ ଆଲୋକ ଦେଖିବାଟା ଆମ ପାଇଁ ମୂଲ୍ୟହୀନ ହେଇପଡ଼ିବ।
ତେଣୁକରି ବାପା ମାଆଙ୍କ ତ୍ୟାଗ, ବାପା ମା ଆମ ପାଇଁ ଯେଉଁ ତ୍ୟାଗ କରିଛନ୍ତି, ଆମେ ଯେତେବେଳେ କୁନି ଛୁଆଟିଏ ହେଇଥିଲେ ସେତେବେଳେ ଆମ ପାଇଁ ଆମ ଘୁଅ ମୁତଠୁ ଆରମ୍ଭ କରି ସବୁକିଛି ଆମର ସେ ମା ବାପା ଖାଇଦେଉଥିଲେ। କିନ୍ତୁ ବାପା ମା ଯେତେବେଳେ ବୁଢ଼ା ହେଇଯାଆନ୍ତି, ସେତେବେଳେ ଏଇ ପୁଅ ଏଇ ବୋହୂମାନେ ତାଙ୍କୁ ଘୃଣା କରନ୍ତି। ଏମିତି ଏକ ଭିନ୍ନ କଥା। ଆଉ ସେଇ ବାପା, କିନ୍ତୁ ସେ ବାପା ଯେତେବେଳେ ଘୁଷୁରି ଥିଲେ ବି ପୁଅର କିଛି ହେଇଗଲେ ଆହା କହିକି ଦୌଡ଼ି ଆସେ। ଯେଉଁ ବାପାଙ୍କର ଆଶୀର୍ବାଦ ପୁଅ ଉପରେ ଥାଏ, ମୁଖ୍ୟ କଥା ସେ କେବେ ଜୀବନରେ ହାରିବନି। ଆଉ ବାପା ମାଆଙ୍କ ତ୍ୟାଗ ପାଖରେ ଆମମାନଙ୍କର ତ୍ୟାଗ କିଛି ନୁହେଁ। ଆମେ ସବୁବେଳେ ଜୀବନରେ ଚାହିଁବା ଆମ ବାପା ମା ଆମ ପାଇଁ ସେମିତି ବୁଢ଼ା ବରଗଛ ହେଇକି ଥାଆନ୍ତୁ, ଆମେ ସବୁବେଳେ ତାଙ୍କ ଛାଇରେ ଆଶ୍ରୟ ନେଉଥିବା।
ତେବେ ଚଳିତ ବର୍ଷ ନାଟକ କ'ଣ ରହିଛି, ବିଶେଷ କରି ଯେଉଁ ବାପାଙ୍କ ଉପରେ ଦେଇଛି, କ'ଣ ବାପାର ଧର୍ମ କ'ଣ ଆଉ ସମାଜକୁ କ'ଣ ବାର୍ତ୍ତା ରଖିବେ ଏଇ ନାଟକ?
ଏ ନାଟକ ନିଶ୍ଚିତ ଭାବରେ ଏକ ସଫଳ ବାର୍ତ୍ତାଧର୍ମୀ ନାଟକ, ସମାଜକୁ ବହୁତ ପ୍ରେରଣା ଦେବ, ଉତ୍ସାହ ଦେବ। ଏ ନାଟକରେ ବହୁତ ଜିନିଷ ଅଛି ଯାହାକି ମାନେ ଭାଇ ଭଉଣୀ, ବାପା ମା' ସପରିବାର ଖୁବ୍ ଆନନ୍ଦର ସହିତ ଉପଭୋଗ କରିପାରିବେ।
ଆପଣଙ୍କ ରାଇଟର ଭାବେ ନାଟକକୁ ପରିଚାଳନା କରୁଛନ୍ତି, କ'ଣ ନାଟକର କ'ଣ ସଂଳାପ ରହିଛି ଯେଉଁକି ବାପା ଏବଂ ପୁଅ ପରିବାରର ମୁରବୀ ହିସାବରେ ସମାଜକୁ ଗୋଟେ ସୂଚନା ରହିବ?
ମାନେ ପୁଅଟି ମାନେ ବାପାଙ୍କ ବହୁତ ତ୍ୟାଗ ଫଳରେ ପୁଅଟି ମଣିଷ ହୁଏ, ଛୋଟରୁ ବଡ଼ ହୁଏ। ବାପାର ଆଙ୍ଗୁଠି ଧରି ଚାଲି ଶିଖିବା, ଚାଲି ଶିଖେ, ବାପା ଛାତିରେ ପାଦ ରଖି ପୁଅ ଚାଲି ଶିଖେ। ଶେଷ ପର୍ଯ୍ୟନ୍ତ ପୁଅଟି ସେମିତି ବାପା ପାଖରେ ମାନେ ଭଲ ପୁଅଟେ ହେଇ ରହିପାରିଛି। ଏଇଟା ହେଉଛି ବଡ଼ କଥା। ନାଟକ ବେଇମାନ ହେଇଯାଇନି।
ତଥାପି ଚଳିତ ବର୍ଷ ନାଟକ ପରିଚାଳନା ପାଇଁ କ'ଣ ପଦକ୍ଷେପ, କ'ଣ କ'ଣ ଆୟୋଜନ ରହିଛି?
ଦେଖନ୍ତୁ, ଚଳିତ ବର୍ଷ ପ୍ରତିବର୍ଷ ଭଳି ମକର ସଂକ୍ରାନ୍ତିରେ ଏହି ବର୍ଷ ବି ଆମର ବହି ପୂଜା ହେଲା। ଆଜି ଆମର ରିହର୍ସାଲ ଆରମ୍ଭ ହେବ। ଆମର ଦୁଇ ଜଣ ସାର୍ ଆସୁଛନ୍ତି, ଜଣେ ରାଇଟର, ଜଣେ ନିର୍ଦ୍ଦେଶକ, ଆଉ ଦୁଇ ଜଣ ଆମର ଆକ୍ଟର୍ସ ବାହାରୁ ବି ଆସୁଛନ୍ତି। ସମସ୍ତ ଗାଁର କଳାକାର ସମସ୍ତଙ୍କୁ ନେଇ ଏଇ ବର୍ଷ ଆମେ 2025 ସାଲର ନାଟକ ପରିବେଷଣ କରିବୁ।
ନାଟକ ନାଁ କ'ଣ ଅଛି ଆଉ ତାର?
ନାଟକର ନାଁ ଅଛି ହାରିବନି କେବେ ବାପର ପୁଅ। ସେଇ ନାଟକଟି ଏଇ ବର୍ଷ ଆମେ ପରିବେଷଣ କରିବୁ।
ବିଗତ ଅନେକ ବର୍ଷ ଧରି କାଳଷଣ୍ଢପୁର କେବଳ ସାମାଜିକ ନାଟକ ପାଇଁ ପରିଚୟ ରହିଛି, ଚଳିତ ବର୍ଷର କ'ଣ ତାର ସ୍ୱତନ୍ତ୍ରତା ରହିବ?
ଦେଖନ୍ତୁ, ଆମେ ତ 2002 ସାଲରୁ 2025 ସାଲ ଚାଲୁଛି ବର୍ତ୍ତମାନ। ଆମେ ବହୁତ ନାଟକ କରିଛୁ, ସବୁ ନାଟକ ଆମର ଭଲ ନାଟକ ହେଇଛି। ଏଇ ବର୍ଷ ଏମିତି ଗୋଟେ ନାଟକ ହେବାକୁ ଯାଉଛି ଯେ ସମାଜକୁ ଗୋଟେ ବାର୍ତ୍ତା ଦେବ ବାପା ପୁଅର ସମ୍ପର୍କ ବିଷୟରେ। ପିଲାବେଳେ ବାପା ମା ମାନେ ଯେଉଁ ଟାଇପ୍ର ଆମକୁ ମଣିଷ କରିଛନ୍ତି, ବୁଢ଼ା ହେଲା ପରେ ସେମାନଙ୍କୁ ଯେଉଁ ଆମେ ଅତ୍ୟାଚାର କରୁଛନ୍ତି, ଖାଇବାକୁ ଦେଉନାହାନ୍ତି କିମ୍ବା ରାସ୍ତା କଡ଼ରେ ଶୁଆଉଛନ୍ତି, ତା ଉପରେ ଏଇ ନାଟକଟି ପରିବେଷଣ ହେବ।
ନମସ୍କାର। କ୍ଲିଂ କାଳିକାୟ ନମଃ। ଆଜି ମକର ସଂକ୍ରାନ୍ତି ଶୁଭ ଦିବସରେ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଆମ ଗାଁରେ ନାଟକର ବହି ପୂଜା କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହୋଇଛି। ଆଜି ଆମର ଏଇ ଅନୁଷ୍ଠାନରେ ବାହାରୁ ବହୁତ କଳାକାର ଆସିଛନ୍ତି, ତା ସହିତ ଆମର ନିର୍ଦ୍ଦେଶକ, ଲେଖକ ମହୋଦୟ ମଧ୍ୟ ଉପସ୍ଥିତ ଅଛନ୍ତି। ସମସ୍ତ ନୂତନ ପୁରାତନ କଳାକାରମାନଙ୍କ ଉପସ୍ଥିତିରେ ବହି ପୂଜା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି।